ତିତଲି ଚାଲିଗଲା, ହେଲେ ଅନେକଙ୍କୁ ଦୁଃଖ ଦେଇଗଲା। ଏବେ ବି ଅନେକ ଗାଁ ଅଛି ଯେଉଁଠି ଅଣ୍ଟାଏ ପାଣିରେ ଏବେ ବି ଲୋକ ରହିଛନ୍ତି। ଦେଖନ୍ତୁ କେମିତି ଅଛି ସେହି ଅଞ୍ଚଳରେ ବାତ୍ୟା ପରର ସ୍ଥିତି।
ପ୍ରଥମେ ବାତ୍ୟା, ପରେ ବର୍ଷା, ଆଉ ଲଗାଣ ବର୍ଷା ଏବେ ସୃଷ୍ଟି କରିଛି ଜଳବନ୍ଦୀର ସ୍ଥିତି। ଏ ହେଉଛି ପୁରୀ କଣାସ ବ୍ଲକର ଦୃଶ୍ୟ। ବର୍ଷା ପାଣି ଜମିବା ଯୋଗୁଁ ବ୍ଲକର 5ଟି ପଞ୍ଚାୟତର 24ଟି ଗାଁର ଲୋକେ ଏବେ ଜଳବନ୍ଦୀ। ଯୁଆଡ଼େ ଚାହିଁଲେ ପାଣି ହିଁ ପାଣି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ଏକ ପ୍ରକାର ଠପ୍।
ଏ ପାଣିଟା ପୁରା ପଶିକିରି ଏବେ 2 ଦିନ ହେଲାଣି ଗାଁ ଭିତରେ ପାଣି ପଶିଯାଇଛି। ଘର ସମସ୍ତଙ୍କର ଆଣ୍ଠୁଏ ଲେଖା, ଆଣ୍ଠୁଏରୁ ଉପରକୁ ପାଣି। ଆଉ ପିଲାମାନେ ବି ବଡ଼ ଅସୁବିଧାରେ ପଡ଼ିଛନ୍ତି। ରୋଷେଇବାସ, ଚୁଲି ଛାତ କିଛି ନାହିଁ, ସବୁ ପାଣିରେ ପଶିଯାଇଛି।
ଦକ୍ଷିଣ ଓଡ଼ିଶା ପରେ ଏବେ ଉତ୍ତର ଓଡ଼ିଶାକୁ ଘାରିଛି ବନ୍ୟା ଚିନ୍ତା। ଏବେ ବି ବସ୍ତା ଅଞ୍ଚଳରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ। ବସ୍ତାର ପେଜକଳା ଚଟାଣଠାରେ ରାସ୍ତା ଉପରେ ପ୍ରବାହିତ ହେଉଛି 5ରୁ 6 ଫୁଟର ବନ୍ୟା ଜଳ। ଫଳରେ ବସ୍ତା ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କାଂସବାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ସୋର ବ୍ଲକର 30ଟି ଗାଁରେ ଜମିକୁ ମାଡ଼ିଯାଇଛି ବର୍ଷା ପାଣି।
ଆଜ୍ଞା, ବସ୍ ଟ୍ରକ୍ ସବୁ ବନ୍ଦ ହେଇକି ପଡ଼ିଛି। ରୋଗୀ ଫୁଗି ବସ୍ତା ଯିବା ପାଇଁ ଯେ ରୋଗୀ ନେଇକି କେହି ମାନେ କୌଣସି ବାଟରେ ଯାଇ ହେଉନାହିଁ। 2-4 ଜଣ ପିଲା ବାହାରିକି ଆହୁରି ଗୋଟେ ଦୁଇଟା ମୋଟରସାଇକେଲ ଭାସି ଯାଉଥିଲା, ସେ ନେଇକି ତାକୁ ଉଦ୍ଧାର କରିଛନ୍ତି।
ଆମେ ଏ ପରିସ୍ଥିତିରେ ରହିଛୁ, ଆମେ ଘରୁ ବାହାରି ପାରୁନୁ, ଛୁଆ ପିଲା ନେଇକି ମେଡ଼ିକାଲ ଯାଇପାରୁନୁ, ଗୋରୁ ଗାଈ ଖାଇତେ ପାଉନାହାନ୍ତି। ବଡ଼ ପରିସ୍ଥିତିରେ ଆମେ ରହିଛୁ, ବେକେ ବେକେ ପାଣିରେ ରହିଛୁ, ଆମେ ଘରୁ ବାହାରି ପାରୁନୁ।
କଟକ ନରସିଂହପୁରରେ ମଧ୍ୟ ସମାନ ଅବସ୍ଥା। ବାଲିଝରିଠାରୁ କମଳାଡିହ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଘାଇ ହେବାରୁ ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଏକର ଏକର ଧାନ ଜମିରେ ପାଣି ଜମି ରହି ଧାନ ଗଜା ହେବାକୁ ବସିଲାଣି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆଉ ଏବେ ବର୍ଷାରୁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଲୋକଙ୍କ ପାଇଁ ଏକ ନୂଆ ସମସ୍ୟା ହୋଇ ସାମ୍ନାକୁ ଆସିଛି। ସୋରରୁ ପ୍ରମୋଦ ଦାସ, ପିପିଲିରୁ ଅରୁଣ ରାଉତ ଓ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।